ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ଆଜି ହେଉଛି ବୈଶାଖ ମାସର ଦ୍ୱିତୀୟ ଶନିବାର। ତେଣୁ ଏବେ ବାହାରିଛୁ ଆମେ ମନ୍ଦିର। ଟାଇମ୍ ଆସିକି 8ଟା ହେଲାଣି। ଜଷ୍ଟ ଭିଡ଼ିଓ ଏବେ ମୋର 8ଟାରେ ଛାଡ଼ିଛି। ତେଣୁ ଆରଥର ତ ମୁଁ ଆପଣମାନଙ୍କୁ ମନ୍ଦିର ଯାଇଥିଲି, ଦର୍ଶନ କରିଥିଲି, କିନ୍ତୁ ଆଜି ସେ ଭିଡ଼ିଓଟା ଦେବି। ଚାଲନ୍ତୁ, ଆଜିଟାରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ବୈଶାଖ ମାସର ଦ୍ୱିତୀୟ ଶନିବାର। ଚାଲନ୍ତୁ, ଭୋଗ ଫୋଗ ରେଡ଼ି ହେଇଯାଇଛି, ଆଉ ଯିବା ଚାଲନ୍ତୁ। ମେନ୍ ତ ଠାକୁରଙ୍କର ହେଉଛି ରାଶି ତେଲ ଆଉ ଦୀପ ମେନ୍, ଆଉ କଳା ଜିନିଷ, କଳା ମୁଗ, କଳା ରାଶି ଯାହା ବି ଦେଇପାରିବେ ଆପଣମାନେ, ଯାହା ବି ଆପଣମାନଙ୍କ ପାଖରେ ଅଛି। ଆଉ କିଛି ନହେଲେ ବି ଚଳିବ। ଆଉ ନେଇଛି ଦହି, ଗୁଡ଼, ଆଉ ବାସ୍ ସେତିକି, ତେଲ, କଦଳୀ, ବାସ୍ ସେତିକି। ଭୋଗ ଲଗେଇକି ଆସୁଛି, ତାପରେ ଯାଇକି ପାଣି ଫାଣି ପିଇବା। ଚାଲନ୍ତୁ ଯିବା। ଏଇଠି ଅଳତାର ଭିଡ଼ିଓ ପୁଣି ଦେଇଛି, କାରଣ ଯେଉଁ ଭଉଣୀ ମେସେଜ୍ କରିଥିଲେ, ସେ ଭଉଣୀ ବାରମ୍ବାର ମୋତେ ମେସେଜ୍ କରୁଛନ୍ତି ଯେ ସିମ୍ପଲ୍ ଅଳତା ଡିଜାଇନ୍ ଦେଖାଅ। ଆଉ ମୁଁ ଏଠି ପୁରା ସିମ୍ପଲ୍ ଅଳତା ଡିଜାଇନ୍ ଦେଖେଇଛି ନା ଲଗେଇଛି, କାରଣ ମୁଁ ଏଇ ଅଳତାଟା ଏମିତି ସିମ୍ପଲ୍ ଡିଜାଇନ୍ ଡେଲି ଯେବେ ବି ମୋତେ ଲଗାଇବାକୁ ପଡ଼େ, ଏମିତି ନର୍ମାଲି ସବୁଦିନ ହିଁ ଲଗାଏ, ମୁଁ କିଛି ଡିଜାଇନ୍ ଲଗାଏନି। ତେଣୁ ସେଇଟା ଆପଣଙ୍କୁ ସେୟାର କରିଛି। ଆଉ ସେ 5-6 ଥର ମିନିମମ୍ ବାରମ୍ବାର ବାରମ୍ବାର ମୋତେ ସକାଳୁ, ମାନେ ଯେମିତି 8ଟା ଟାଇମ୍ ହେଇଯାଉଛି କିମ୍ବା 8ଟା ପୂର୍ବରୁ, ଭିଡ଼ିଓ ଛାଡ଼ିବା ପୂର୍ବରୁ ସେ ମୋତେ ମେସେଜ୍ କରିକି କହୁଛନ୍ତି ଯେ ଦିଦି, କେବେ ଅଳତା ଭିଡ଼ିଓ ଛାଡ଼ିବ? ତେଣୁ ମୁଁ ତାଙ୍କୁ କହିଥିଲି ଯେ ସଣ୍ଡେରେ ନିଶ୍ଚିନ୍ତ ଛାଡ଼ିବି। ଆଉ ସଣ୍ଡେରେ ତ ଭିଡ଼ିଓ ଲେଟ୍ରେ ଆସିଲା, କାରଣ ମୋର ଟିକେ ଡାଟା ପ୍ରୋବ୍ଲେମ୍ ଥିଲା। ତେଣୁ ସେଥିପାଇଁ ଭିଡ଼ିଓ ଟିକେ ଆଜି ଲେଟ୍ରେ ଆପଣମାନଙ୍କ ପାଖରେ ପହଞ୍ଚିଛି। ଆଉ ମୁଁ ଶନିବାର ଭିଡ଼ିଓ, ରବିବାର ଭିଡ଼ିଓ ମିଶେଇକି ଦେଇଛି, କାରଣ ଶନିବାର ବିଶେଷ ମୁଁ ଭିଡ଼ିଓ କରିନଥିଲି। ତେଣୁ ଏମିତି ଦେଖନ୍ତୁ, ଅଳତା ଡିଜାଇନ୍ ପୁରା ସିମ୍ପଲ୍ ଲଗାଇବେ, ବହୁତ ସୁନ୍ଦର ଦେଖାଯାଏ ଆଉ ବହୁତ ହି ବଢ଼ିଆ ଲାଗେ। ଓଷା ବ୍ରତରେ ତ ଅଳତା ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆଉ ନିଶ୍ଚିନ୍ତ ଆପଣଙ୍କୁ ଯିଏ ବି ମେସେଜ୍ କରୁଛନ୍ତି, ଆପଣଙ୍କୁ ଡିଜାଇନ୍ ତ କିଛି ନାହିଁ, ସିମ୍ପଲ୍ ମାନେ ଅଳତା ଭଲ ଲାଗିଥିବ ନିଶ୍ଚିନ୍ତ ମୁଁ ଭାବୁଛି। ଆଉ ଏମିତି ଦେଖିବେ ଆପଣ, ଥରେ ପାଦରେ ଲଗେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ। ମୋ ପାଦ ବି ବହୁତ ସୁନ୍ଦର ଲାଗିଲା ଯେତେବେଳେ ମୁଁ ଲଗେଇ ସାରିଲି। ଆଉ ଡେଲି ବି ମୁଁ ଏମିତି ହିଁ ଲଗାଏ ଆଉ ବହୁତ ବଢ଼ିଆ ଲାଗେ। କେବଳ ଅଳତାର ରଙ୍ଗ ଗାଢ଼ା ହେଇଥିବା ଦରକାର, ପୁରା ରେଡ଼୍ କଲର୍। ଆଉ ମୁଁ ଯେଉଁ ଅଳତାଟା ଲଗାଉଛି ବହୁତ ଗାଢ଼ା, ବହୁତ ହି ଗାଢ଼ା, ବହୁତ ସୁନ୍ଦର ଦେଖାଯାଏ ପାଦକୁ ବିଶେଷ କରି। ଆମେ ଦିଶା ଛୁଆକୁ ନେଲୁନି। ଉତୁ ତୁ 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 ତୁ। ଆମେ ଯାଉଛୁ, ଟାଟା। ଗେଟ୍ ଦିନ। ଚାଲ। ଆମର କ'ଣ କରୁଛନ୍ତି ଦେଖିବା, ତାଙ୍କ ଝିଅକୁ ଖେଳୁଛନ୍ତି। କ'ଣ କରୁଛ ଦିଶା? ଦିଶା, କ'ଣ କରୁଛ?
ଖେଳୁଛି।
ସେ କିଏ ତମର?
ଛୁଆ।
ଛୁଆ। ଗୁଲୁ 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 ଗୁଲୁ। ତମର ପୁଅ କି ଝିଅ?
ଝିଅ।
ଝିଅ। ଆମ ନାତିନୀ, ନାତିନୀ।
ହଁ, ତମ।
ମୋ ନାତିନୀ।
ହଁ।
ଆଚ୍ଛା, ମୋ ନାତିନୀ। ତମ ଝିଅ ଖାଇସାରିଛି?
ନା।
ଆଉ?
ଗାଧେଇ ତମେ ଖାଇବ।
ଗାଧେଇ।
12ଟା ବେଳେ ଗାଧେଇବ।
12ଟା ବେଳେ ଗାଧେଇବ। ଆଉ ସକାଳୁ କ'ଣ ଖାଇଛ? ଛତୁଆ? ଆଉ ରୁଟି ଖାଇଛି? ରୁଟି ଖାଇଲା ନା ଏମିତି କୋଳରେ ଧରିକି ବସିଛ?
ନା, ରୁଟି।
ଆଉ?
ତାର ଦାନ୍ତ ହେଇନି।
ସେରଲାକ ଖାଇଲା? ସେରଲାକ, ସେରଲାକ ଖାଇଛି। ଆଉ ବେଳାରେ କ'ଣ ଖାଇବ?
ବେଳାରେ ସାଲାଡ।
ସାଲାଡ, ହଉ।
ତାପରେ ଶୋଇକି ଉଠିଲେ କ୍ଷୀର ଟିକେ ପିଇକି ତାପରେ ଖାଇକି ପାଠ ପଢି ତାର କିଛି ନାହିଁ।
ହଁ। ପାଠ ନାହିଁ।
ପଢିନି, ସେ କାଲି ଜନ୍ମ ହେଲା।
କାଲି ଜନ୍ମ ହେଲା? କାଲି ଜନ୍ମ ହେଲାନି ତମ ଝିଅ ସାଲାଡ ଖାଇଲାଣି?
ହଁ।
ମେହେନ୍ଦି ଏବେ ମୁଣ୍ଡରେ ହେନା ପ୍ୟାକ୍ ଲଗେଇଛି। ଦେଖନ୍ତୁ ହାତ କେମିତି ରଚିଛି ବହୁତ ଜୋରେ। ମୁଁ ଆକ୍ଚୁଆଲି ହାତରେ ଲଗାଏ, ଖାଲି ଜଷ୍ଟ ଯାହା ହେୟାରରେ ଲଗେଇଛି ସେତିକି ଧୋଇଛି, ହାତ କେମିତି ରହିଛି। ଯେତିକିରେ ହାତ ରଚିବ ସେତିକିରେ ଆପଣ ଜାଣିପାରିବେ, ଚୁଟି ବି ସେମିତି ରଚିବ। ଆଉ ଓଭରନାଇଟ୍ ରଖିକି ସକାଳେ, ଏବେ ଟାଇମ୍ 1, କାରଣ ସକାଳ ସମୟ ହେଲାଣି ଲଗାଇବା, ଏବେ ଲଗେଇଛି, 2ଟାରେ ୱାଶ୍ କରିବି, ଘଣ୍ଟାଟେ ରଖିବି। ତାପରେ ସାଙ୍ଗେ ସାଙ୍ଗେ ସାମ୍ପୁ ଲଗେଇବାର ନାହିଁ, ସାମ୍ପୁ ଯାଇକି 2 ଦିନ ପରେ ତେଲ ଲଗେଇକି ରଖିଦେବି, ତାପରେ ସାମ୍ପୁ ଲଗେଇବି। ଯେଉଁଟା ଆପଣଙ୍କ ବି ଭିଡ଼ିଓରେ କ'ଣ କହୁଛନ୍ତି, ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ଜାଣିପାରିବେ। ମୁଁ ସେଥିରେ ହେନା ପ୍ୟାକ୍ ସେୟାର କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଚ୍ୟାନେଲକୁ ଦେଖିପାରିବେ। କାଲି ଥିଲା ଶନିବାର, ଆଉ ଜାଣିଥିବେ ଶନିବାର ମୋର ଉପବାସ, ମାନେ ଅରୁଆ ଖାଇବି। କିନ୍ତୁ ଯାହାହେଲେ ବି ଅରୁଆ ମୋତେ ସେତେ ଭଲ ଲାଗୁନି। ଆଉ ଏବେ ସକାଳୁ ଶାଗ ଭଜା ଅଛି, ଆଉ ଏଠି ବଡ଼ି ତେଲରେ ଗଡ଼େଇଛି। ପଖାଳ ଖାଇବା। ଆଉ ମୋତେ ତ ଟିକେ ବେଶୀ ପଖାଳ ଭଲ ଲାଗେ, କାରଣ ଯେହେତୁ ଖରାଦିନିଆ ଟିକେ ମୋତେ ପଖାଳ ଭଲ ଲାଗେ। ପଖାଳର ପ୍ରିପାରେସନ୍ ଚାଲିଛି। କ'ଣ କ'ଣ ଚାଲିଛି? ଶାଗ ପାଇଁ ପିଆଜ ଭଜା ଚାଲିଛି। ଏଠି ବଡ଼ି ଅଲରେଡ଼ି ଭାଜି ସାରିଛି, ଆଉ ଏଠି ଶାଗ ଧୁଆ ହେଇଛି। ବଡ଼ି ପକେଇକି ଟିକେ ଶାଗ ଖଟିବା। ପଖାଳ ମୋର ରେଡ଼ି। ଏଠି ବଡ଼ି ଆଉ ରସୁଣ ଗୋଟେ ଚକଟା ହେବ। ଏଠି ଖଟା, ପିଆଜ ଗୋଟେ ଚକଟା ହେବ, ଆଉ ଶାଗ, ପଖାଳ। ଓକେ, ଆସନ୍ତୁ କିଏ କିଏ ଖାଇବେ। ମୁଁ ବି ମଧ୍ୟ ଏବେ ଖାଇବି।